କେନ୍ଦୁଝର ପାଟଣା ଥାନା ଡିଆନାଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜଣେ ଗୁରୁତର ପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଏ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ତେବେ କେନ୍ଦୁଝର ପାଟଣା ଥାନା ଡିଆନାଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର ଆହତ। ଜଣେ ଗୁରୁତର ଆହତଙ୍କୁ ପାଟଣା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଭୟ ମହାପାତ୍ର ଫୋନ୍ ଲାଇନ୍ରେ। ଅଭୟ, ଏହି ଦୁର୍ଘଟଣା କିଭଳି ଘଟିଲା ଏବଂ ଯେଉଁ ଆହତ ଜଣକ ରହିଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ତପନ, ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ଯେଭଳି ଭାବରେ ବର୍ତ୍ତମାନ ସୂଚନା ଦଉଛି, ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ଡିଆନାଳି ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଦୁଇ ଦୁଇ ଜଣ ଦୁଇଟି ବାଇକରେ ବସିଥିଲେ। ଯେହେତୁ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଥିଲା, ତ ଚାରି ଜଣଙ୍କୁ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନା ନିଆଯାଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତିନି ଜଣଙ୍କ ସେଟା ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବରେ। ତେବେ ଦୁର୍ଘଟଣା ପରେ ଯେଉଁମାନେ ମୃତାହତ ରହିଛନ୍ତି ସେମାନଙ୍କ ପରିବାର ପାଇଁ ଯଦି ଆମେ ଦେଖିବା, ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ଜନପ୍ରତିନିଧି ତାଙ୍କ ପରିବାରକୁ ସାକ୍ଷାତ କଲେଣି?
ତପନ, ଯେହେତୁ ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରି ଘଟଣାସ୍ଥଳ ଉଦ୍ଧାର କରି ପାଟଣା ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସକାଳ ସମୟ, ଡାକ୍ତରଖାନାରେ କେହି ପହଞ୍ଚି ନାହାନ୍ତି। ଆଶା କରାଯାଉଛି ଅନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ପହଞ୍ଚି ମୃତାହତ ବିଷୟରେ ଖବର ସଂଗ୍ରହ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଅକ୍ଷୟ ତୃତୀୟା ଭେଟି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଖରିଫ ଚାଷ ପାଇଁ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମୋଟ 800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ନବୀନ। ଆଉ ଏହି ଅବସରରେ ଚାଷୀଙ୍କ ପାଇଁ ସୁଗମ ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲ, ଓଡ଼ିଶା ମିଲେଟ୍ ମିଶନର ପ୍ରଶସ୍ତିକରଣ ପ୍ରମୁଖ କାର୍ଯ୍ୟକ୍ରମ ସହିତ କିଛି ଚାଷୀଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଥିବା ବେଳେ ଚାଷ ସହ ସମନ୍ୱିତ ଚାଷୀଙ୍କ ପାଇଁ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ବର୍ଷକୁ ଦୁଇଟି କିସ୍ତିରେ ଖରିଫ ଓ ରବି ଚାଷ ପାଇଁ 2000 ଲେଖାଏଁ କାଳିଆ ସହାୟତା ଦେଉଛନ୍ତି ସରକାର। 2018 ଡିସେମ୍ବର ମାସରେ କାଳିଆ ଯୋଜନା କରିଥିଲେ ସରକାର। ମୁତାବକ ଶ୍ରୀନଅର ରଥଖଳାରେ ତିନିଟି ଧଉରା କାଠକୁ ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟରରେ ବିଜେ କରିବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ତିନୋଟି ଆଜ୍ଞାମାଳ ଆଣି ତିନିଟି ଧଉରା କାଠ ଉପରେ ରଖିବେ। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେହି ସମୟରେ ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜି ସେବକ, କୁମାର ସେବକ ଆଦିଙ୍କୁ ଶାଢ଼ୀ ବାନ୍ଧିବେ। ରଥଖଳା ନିର୍ମାଣ ସରିଥିବା ବେଳେ ଛାଇ ପାଇଁ ଛାଞ୍ଚ ବି ବସିଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ରଥ କାଠର ଆବଶ୍ୟକ ଥିବାବେଳେ ପୂର୍ବରୁ 80 ଖଣ୍ଡ ରଥ କାଠ ବଳକା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 528 ଖଣ୍ଡ ରଥ କାଠ ପୁରୀରେ ପହଞ୍ଚିଥିବା ବେଳେ ପର୍ଯ୍ୟାୟକ୍ରମେ ରଥ କାଠ ଆସି ପହଞ୍ଚିବ। ଅକ୍ଷୟ ତୃତୀୟା ଅବସରରେ ତିନିଟି ଧଉରା କାଠକୁ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଛି। ରଥଖଳାକୁ ସମ୍ପ୍ରସାରଣ କରାଯାଇ 180 ମିଟର ଲମ୍ବା ଏବଂ 40 ମିଟର ଚଉଡ଼ା କରାଯାଇଛି। ରଥ ନିର୍ମାଣ ସେବକଙ୍କର ସୁରକ୍ଷା ଏବଂ ରଥ କାର୍ଯ୍ୟକୁ ବିନା ବାଧାରେ କରିବା ପାଇଁ ରଥଖଳାକୁ ସମ୍ପୂର୍ଣ୍ଣ କପଡ଼ା ଦ୍ୱାରା ଆଚ୍ଛାଦିତ କରାଯାଇ ସିସିଟିଭି ଲଗାଯିବ। ମାନବୀୟ ଲୀଳା ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମଧ୍ୟ ଅପାର ରହିଛି। ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମଣିଷ ଯେପରି ଗାଧୋଇ ଟିକିଏ ଥଣ୍ଡା ଅନୁଭବ କରେ, ସେହିପରି ଶ୍ରୀଜୀଉ ମଧ୍ୟ ଅକ୍ଷୟ ତୃତୀୟା ଦିନ ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି ଚାପ ଖେଳିବା ପାଇଁ। ମଣି ବିମାନରେ ଆସିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ସେହିପରି ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ ଆସିବେ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀୟ ଚନ୍ଦନ ଚକଡ଼ା ମନ୍ଦିରକୁ ଅତି ସୁନ୍ଦର ଭାବରେ ଆଲୋକମାଳାରେ ସଜ୍ଜିତ କରାଯାଇଛି।
ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ପଞ୍ଚୁ ପାଣ୍ଡବ ମଦନ ମୋହନଙ୍କୁ ଧରି ଏଠାକୁ ଆସି ନାବଗେଳି କରିଥାନ୍ତି। ତେବେ ଶ୍ରୀକ୍ଷେତ୍ରରେ ଏହି ବିଶେଷ ପର୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭଗବାନଙ୍କ ଦର୍ଶନ ପାଇଁ ବେଶ୍ ଲୋକାରଣ୍ୟ ହେବ। ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ଚନ୍ଦନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 5 ପ୍ଲାଟୁନ୍ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 3 ସିଟି ଡିଏସ୍ପି, 6 ଆଇଆଇସି ମୁତୟନ ରହିବେ। ଶ୍ରୀମନ୍ଦିର ସମ୍ମୁଖ ଭାଗରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ଚନ୍ଦନ ଚକଡ଼ା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଅଧିକ କରାଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଆଉ ରଥ ନିର୍ମାଣର ଅନୁକୂଳ ହେବ। ଏହି ପବିତ୍ର ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅକ୍ଷୟ ତୃତୀୟାକୁ ନେଇ କରିଛନ୍ତି ବାଲୁକା କଳାକୃତି। ତେବେ ଦୀର୍ଘ 2 ବର୍ଷ ହେବ କୋଭିଡକୁ ନେଇ ବିନା ଭକ୍ତରେ ରଥଯାତ୍ରା ହୋଇଥିବାରୁ ଚଳିତ ବର୍ଷ କିଭଳି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଓ କୋଭିଡ ମହାମାରୀ ହଟିଯାଉ ସେ ନେଇ କାମନା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁଣି ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ ପଲସର ଆତଙ୍କ, ଫୁଟିଲା ଗୁଳି, ପୁଣି ସୁନା ଦୋକାନୀକୁ ଟାର୍ଗେଟ କଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁରରେ ଥିବା ଦେବୀ ଦୁର୍ଗା ସୁନା ଦୋକାନ ଲୁଟ୍ ହୋଇଛି। ବ୍ଲାକ୍ ପଲସରରେ ଆସି 3 ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଫାୟାରିଂ କରି ଲୁଟ୍ କରିଥିଲେ। ଦୋକାନୀଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗୁରୁତର ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଧଉଳି ପୋଲିସ, ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 11 ତାରିଖ ଯାଏ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ନାମାଙ୍କନ ଯାଞ୍ଚ ହେବ। ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ଜୁନ୍ 3ରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳ। ତାରିଖ ଘୋଷଣା ପରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। ଗତବର୍ଷ ଡିସେମ୍ବର 30ରେ ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ହୋଇଥିଲା। ବିଧାୟକ ପ୍ରାର୍ଥୀ ଅନେକ ଆଶାୟୀ ଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରମୁଖ ଦାବିଦାର ମନେ କରାଯାଉଛି, କାରଣ ପୌର ଭୋଟ ବେଳେ ସେ ନେଇ ଇସାରା ଦେଇଛନ୍ତି ସେ। ଅନ୍ୟପଟେ ଆଶାୟୀ ରେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏବେ ବହୁ ଦଳୀୟ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ବ୍ରଜରାଜନଗର ଆସନ, ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ତୁଙ୍ଗ ନେତା ସୁରେଶ ପୂଜାରୀ। ଦୁର୍ବଳ ନେତୃତ୍ୱ ସତ୍ତ୍ୱେ କଂଗ୍ରେସ ବି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। କଂଗ୍ରେସ ମଧ୍ୟ କହିସାରିଛି ଯେ ଏଇଠୁ ହିଁ ଦଳର ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେବ। ସରିଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା। 2022ରେ ଲଗାତାର ଭାବରେ ଆଦିବାସୀ ମେଳା କିଭଳି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇକି ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଥିଲା। 23ରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା 10 ଦିନ ଧରି ଚାଲିବା ପରେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ମେଳାର ଉଦ୍ଘାଟନ କରିଥିଲେ। କରୋନା କଟକଣା ପାଇଁ 2 ବର୍ଷ ପରେ ହୋଇଥିଲା ଏହି ଆଦିବାସୀ ମେଳା। ଏହି ଆଦିବାସୀ ମେଳାରେ ଚଳିତ ବର୍ଷ ଜାତୀୟ କଳା ଓ କଳା ସାମଗ୍ରୀ ପ୍ରଦର୍ଶନୀ ପାଇଁ ମୋଟ 187ଟି ଷ୍ଟଲ୍ ହୋଇଥିଲା। ଏହା ସହିତ ବିଭିନ୍ନ ଆଦିବାସୀ ଓ ଜଙ୍ଗଲଜାତ ସାମଗ୍ରୀର ବିକ୍ରି ପାଇଁ 104ଟି ଷ୍ଟଲ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେହିଭଳି 17ଟି ଷ୍ଟଲ୍ ଅଣୁ ପ୍ରକଳ୍ପ ଅଧୀନସ୍ଥ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରହିଥିଲା। ମେଳାକୁ ନେଇ ଉତ୍ସାହିତ ଥିଲେ ଉଭୟ ଗ୍ରାହକ ଓ ବ୍ୟବସାୟୀ।
ଭଲ ଲାଗିଲା। ଆମର ଯାହା ଘରକରଣା ଜିନିଷ ଆମେ ବର୍ଷ ଯାକ ପାଇଁ ଏଠୁ ନେଉ, ଆଉ ଆଜି ବି ନେଲୁ, ଭଲ ଲାଗିଲା।
ଆଚ୍ଛା, ଏଥରକ କାଣ୍ଟ ଛାଣ୍ଟ କରାହେଇଛି, ବେଶୀ ଲମ୍ବା ହେଇନାହିଁ, ଆଉ ଟିକେ ଭଲ ହେଇଥାନ୍ତା ବେଶୀ।
ନା, ଏଥର ଟିକେ ବରଂ ଭଲ ହେଇଛି, ସ୍ପେସିୟସ୍ ହେଇଛି, ମ୍ୟାଟ୍ ପଡ଼ିଛି, ଧୂଳି ଉଡ଼ୁନି, ଆଉ ଭଲ ଲାଗିଲା।
ଆଦିବାସୀ ମେଳା ବହୁତ ଭଲ ଲାଗେ, କାରଣ ଆଦିବାସୀଙ୍କର ସଂସ୍କୃତି କଳା, ତାଙ୍କର ଖାଦ୍ୟ, ତାଙ୍କର ଚଳଣି, ଏଗୁଡ଼ା ସବୁ ଏଇଠି ଆମେ ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ଦେଖିପାରୁ। ସେଇଟା ଗୋଟେ ବଡ଼ କଥା। ସବୁ ବର୍ଷ ଆମେ ଦେଖି ଆସୁଥିଲୁ, ଏ ବର୍ଷ କୋଭିଡ଼ ପାଇଁ ତ ବୋଧେ ଏଇ ସମୟରେ ହେଇଛି।
ଖରା ଦାଉ ସାଧୁଥିବା ବେଳେ ଡରାଉଛି ସମ୍ଭାବ୍ୟ ବାତ୍ୟା। ଗୋଟିଏ ପଟେ ସୂର୍ଯ୍ୟର ପ୍ରକୋପ ତ ଅନ୍ୟପଟେ ସମୁଦ୍ରରୁ ଆସୁଛି ବିପଦର ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତା ମେ 7 ବେଳକୁ ନେଇପାରେ ବାତ୍ୟାର ରୂପ। ତା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବା କହି ଆସୁଛନ୍ତି ବିଶେଷଜ୍ଞ। ତେଣୁ ମୁକାବିଲା ପ୍ରସ୍ତୁତି ବୈଠକ କରିଛି ବିଏମ୍ସି। ବାତ୍ୟା ଆଶ୍ରୟସ୍ଥଳ, ଖାଦ୍ୟ ସାମଗ୍ରୀ, ଡ୍ରେନେଜ୍ ସମସ୍ୟା ଉପରେ ଫୋକସ୍ କରିବା ସହ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି।
ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ଆସିପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ବଢ଼ିଲାଣି ଆଶଙ୍କା। ମେ ମାସର ଡହଡହ ଖରା ସମୟରେ ସମୁଦ୍ରରୁ ବିପଦ ଆଶଙ୍କା। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଆଉ 7 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହୁଛନ୍ତି ପାଣିପାଗ ବିଭାଗ। ସେପଟେ ଉପକୂଳରେ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଖରା ସାଙ୍ଗକୁ ସକ୍ରିୟ ରହିବ କାଳବୈଶାଖୀ। 3 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी हमारा लो प्रेशर का जो है फोरकास्ट, उसमें अंडमान सी, साउथ अंडमान सी में 6 का आसपास लो प्रेशर बनने का चांसेस है और उसका सबसिक्वेंटली इंटेंसिफिकेशन होने का भी चांसेस है।
अभी हम 4 से 6 तक जो है वार्निंग जो है दक्षिणी अंडमान और जो बे ऑफ बंगाल का एडजॉइनिंग एरिया है मना कर रहे हैं नहीं जाने के लिए। काफ़ी जो इंडिकेशन है कि सिस्टम इंटेंसिफाई करेगा, तो बहुत मतलब ये इंपॉर्टेंट है कि जो भी वहाँ एक्टिविटी है, चाहे जो फिशरमैन मेनली, वो उसी को हम लोग मना कर रहे हैं जाने के लिए उस सी में, ठीक है ना। और उड़ीसा और जो बंगाल है वहाँ कालबैसाखी शुरू हो चुका है।
ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ଆରମ୍ଭ କରିଛି ମୁକାବିଲା ପ୍ରସ୍ତୁତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ ଓ ଡ୍ରେନେଜ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି।
31ଟି ଜାଗା ଆମେ ସମ୍ଭାବ୍ୟ ଯେଉଁଠି ୱାଟର ଲଗିଂ ହୁଏ ସେମିତି ଜାଗାକୁ ଚିହ୍ନଟ କରାଯାଇଛି। ସେଠି ଇମିଡ଼ିଏଟ୍ ତ କିଛି କରିହେବନି, ସେଠୁ ଇମିଡ଼ିଏଟ୍ ଆମେ କେବଳ ପମ୍ପିଂ କରିପାରିବୁ ବା ଡି ୱାଟରିଂ କରିପାରିବୁ। ସେଲ୍ଟର ହୋମ୍ ସେଠି ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିଫିକେସନ୍ ରହିବ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ରହିବ, ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସେମାନଙ୍କ ହେଲ୍ଥ କିଭଳି ଭାବରେ ଠିକ୍ ରହିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆମ ପାଖରେ ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରୋଡ କ୍ଲିୟରାନ୍ସ, ରିଷ୍ଟୋରେସନ କାମ ପାଇଁ ଯାହା ମଜୁଦ ଉପକରଣ ଅଛି, ମୁଁ ଭାବୁଛି ସେଇଟା ଆମର ବର୍ତ୍ତମାନ ପାଇଁ ଆଡିକ୍ୱେଟ୍ ଅଛି। ଯଦି କିଛି ଭୁବନେଶ୍ୱରକୁ ବିଗତ ଫନି କି ତା ସେଇ କାପାସିଟିର କିଛି ବାତ୍ୟା ଆସିଲା ଆଉ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ହେଲା, ତ ସେଇଟା ଆମର ଉଚ୍ଚ ସ୍ତରରେ ନିଷ୍ପତ୍ତି ହେଇକରି ଅଧିକ ସଂଖ୍ୟକ ଲୋକ ଏବଂ ଉପକରଣ ଭୁବନେଶ୍ୱରକୁ ମୋବିଲାଇଜ୍ କରାଯିବ।
ବାତ୍ୟା ଆମ ରାଜ୍ୟର ଚିର ସହଚର। ହେଲେ ବାତ୍ୟା ଏପର୍ଯ୍ୟନ୍ତ କେବଳ ସମ୍ଭାବନା ସ୍ଥିତିରେ ଅଛି। ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୁଆଡ଼େ ଗଲେ ପୋଲିସ ବାବୁ ଧନେଶ୍ୱର ସାହୁ? ପ୍ରାୟ 2 ବର୍ଷ ହେବ ନିଲମ୍ବନ ପରେ ବାବୁଙ୍କ ମିଳୁନି ପତ୍ତା। 2020ରେ ତତ୍କାଳୀନ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱରଙ୍କ ନାମରେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଉଭୟ ବିଭାଗର ମାମଲା ହେଲେ ପୋଲିସକୁ ପୋଲିସ ଖୋଜି ନ ପାରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଧନେଶ୍ୱରଙ୍କର ଧନ ଜବତ କରିବାକୁ ଅନେଇ ବସିଛି ଭିଜିଲାନ୍ସ, ହେଲେ ତଦନ୍ତ ଆଗେଇ ହିଁ ପାରୁନି।
ତ ଇନକ୍ୱାରି ଷ୍ଟେଜରେ ଅଛି, ବୁଝିଲେ କି? ଇନକ୍ୱାରି ଚାଲିଛି, ତ ସେ ଫେରାର ଅଛି।
ଫେରାର ଅଛନ୍ତି ପୋଲିସ ବାବୁ ଧନେଶ୍ୱର ସାହୁ। ଏକଥା ଆମେ ନୁହେଁ, କହୁଛନ୍ତି ଖୋଦ୍ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏସ୍ପି। 2 ବର୍ଷ ହେବ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଧନେଶ୍ୱରଙ୍କ ବାସଭବନରେ ଚଢ଼ାଉ କରି ବସିଛି ଭିଜିଲାନ୍ସ। ହେଲେ ସେ ଫେରାର ଥିବାରୁ ତଦନ୍ତ ଆଗେଇ ପାରୁନି।
ଧନେଶ୍ୱରଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। 2020 ଜାନୁଆରୀରେ ଜଣେ ବ୍ରାଉନ ସୁଗାର ମାଫିଆ ସହ ତତ୍କାଳୀନ ଜଳେଶ୍ୱର ଥାନା ଅଧିକାରୀଙ୍କର କଥାବାର୍ତ୍ତାର ଅଡିଓ ସେହି ବର୍ଷ ଅଗଷ୍ଟରେ ସାମ୍ନାକୁ ଆସିଥିଲା। ଏହାପରେ ତତ୍କାଳୀନ ପୋଲିସ ଡିଜି ଧନେଶ୍ୱରଙ୍କୁ ନିଲମ୍ବିତ କରିଥିଲେ। ଆଉ ମାମଲାର ତଦନ୍ତ ଦାୟିତ୍ୱ ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ଜଣେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରି ଅଗଷ୍ଟ 21ରେ ସମସ୍ତ କାଗଜପତ୍ର ନିଜ ହେଫାଜତକୁ ନେଇଥିଲା। ପୁଣି ଜାନୁଆରୀରେ ବ୍ରାଉନ ସୁଗାର ଜବତ ମାମଲାରେ ଧନେଶ୍ୱରଙ୍କ ନାଁରେ ଆସିଥିଲା ଟଙ୍କା ମାଗିବା ଅଭିଯୋଗ। ଏହାଛଡ଼ା ଏକ ପାରିବାରିକ ଗଣ୍ଡଗୋଳରେ ମଧ୍ୟ ଧନେଶ୍ୱରଙ୍କ କାର୍ଯ୍ୟକଳାପ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ବେଳେ ଧନେଶ୍ୱର ଭିଜିଲାନ୍ସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ସେବେଠୁ ତାଙ୍କର ପତ୍ତା ପାଉନି ପୋଲିସ ବିଭାଗ।
ଆକ୍ଚୁଆଲି ଡିଏ ଆଙ୍ଗେଲରେ ହେଉଥିଲା, ବୁଝିଲେ କି? ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ତେଣୁକରି ସେ ପେଣ୍ଡିଂ ଅଛି ଆଉ ଇନକ୍ୱାରି ଷ୍ଟେଜ୍ରେ ଅଛି। ହଁ, ଯଦି ଧରା ପଡ଼ିଲେ ତ ତାର ବାହାରେ ଇନକ୍ୱାରି ହେବ। ଯଦି କିଛି ଏଷ୍ଟାବ୍ଲିଶ ହେଲା, ଆରେଷ୍ଟ ହେଇକରି ଫରୱାର୍ଡ଼ ହେବ। ଆଇଆଇସି ଯଦି ଆମେ ଟ୍ରାସ୍ ଆଉଟ୍ କରିପାରିବୁ, ତାହେଲେ ତାର କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲା ପରେ କେସ୍ ଯାହା ହେବା କଥା ହେବ।
ଭିଜିଲାନ୍ସ କହୁଛି ଧନେଶ୍ୱର ସାହୁ ଫେରାର ଅଛନ୍ତି। ହେଲେ ଜଣେ ପୋଲିସ ବାବୁ 2 ବର୍ଷ ହେବ ଫେରାର ରହିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ପୋଲିସ ବିଭାଗ ନିଜର ଜଣେ ସହକର୍ମୀଙ୍କୁ ନ ଧରି ପାରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ ପଳାତକ ଘୋଷଣା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପୁଲିସ ବିଭାଗରେ ନିୟମ ହେଲା, ଯଦି ଜଣେ ଦୀର୍ଘ ଦିନ ଧରିକି ଫେରାର ହେଇକି ରହିବ, ତାହେଲେ ତାକୁ ସୋକଜ ନୋଟିସ୍ ତାର ହୋମ୍ ଆଡ୍ରେସରେ ପଠାଯିବ, ତାକୁ କହନ୍ତି ରିକଲ୍ ନୋଟିସ୍। ତ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର କେସ୍ ତଦନ୍ତ ଅଛି, ଯାହା ଆମେ ଜାଣୁଛୁ, ସେଇ ବୋଧେ ସେଇ ଭୟରେ ସେ ଫେରାର ହେଇକି ଅଛନ୍ତି। ତେଣୁ ତାଙ୍କୁ ଯଦି ବିଚାର କରାଯିବ, ତାକୁ ଗୋଟେ ଫେରାର ଲୋକ ହିସାବରେ ବର୍ତ୍ତମାନ ଧରାଯିବ।
ପୁଲିସ ଡିପାର୍ଟମେଣ୍ଟ ଲୋକ ଚାହିଁଲେ ନିଶ୍ଚିତ ଭାବରେ ସେ ଖୋଜିକି ବାହାର କରିପାରିବେ। ଯେ ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଖୋଜିକି ବାହାର କରୁଛନ୍ତି ବା ଡ୍ରଗ୍ସ ମାଫିଆମାନଙ୍କୁ ଖୋଜି ବାହାର କରୁଛନ୍ତି, କିଏ କେଉଁଠି ବମ୍ବେ, ଦିଲ୍ଲୀ, କାଲକାଟାରେ ରହୁଛି ତାକୁ ମଧ୍ୟ ଖୋଜି ବାହାର କରୁଛନ୍ତି। ଆଉ ଇଏ ତ ଜଣେ ପୁଲିସ ଡିପାର୍ଟମେଣ୍ଟ ଲୋକ ପୁଲିସରେ ରହିକି ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ସେ କେଉଁଠି ରହୁଛନ୍ତି ତାଙ୍କୁ ନ ପାଇବା ଏଇଟା ଗୋଟେ ନିନ୍ଦନୀୟ କଥା। ପୁଲିସ ଚାହିଁଲେ ସବୁ କରିପାରିବେ, ପୁଲିସର ତତ୍ପରତା ନାହିଁ ଯାହାଦ୍ୱାରା ସେ ତାଙ୍କୁ ଖୋଜିକି ବାହାର କରୁନି ବା ପୁଲିସ ତାଙ୍କୁ ଜାଣିଶୁଣିକି ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରୁନି।
ଜଣେ ନିଲମ୍ବିତ ପୋଲିସ ବାବୁ ଏତେ ଦିନ ହେବ ଫେରାର ଥିବାବେଳେ କେଉଁ ଆଧାରରେ ଛୁଟିରେ ଅଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ବିଭାଗର ନିୟମ ଅନୁସାରେ 6 ମାସରୁ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ରହିଲେ ଛୁଟି ପାଇଁ ମେଡିକାଲ ବୋର୍ଡର ଅନୁମତି ନେବା ଆବଶ୍ୟକ। ତେଣୁ ସେ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ପାନୀୟ ଜଳ ସଙ୍କଟ ଉଗ୍ର ରୂପ ଧାରଣ କରିଛି। ଅନେକ ଗାଁରେ ପାଇପ୍ ଅଛି, ହେଲେ ଆସୁନି ପାଣି। ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାର ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ସବୁ ସ୍ଥାନରେ ସୁଫଳ ମିଳିପାରୁନାହିଁ। ବାରମ୍ବାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଅଭିଯୋଗ କଲେ ବି ଫଳ ଶୂନ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଅନେକ ଗାଁରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ସମସ୍ୟା ବଢ଼ାଇଛି ପାନୀୟ ଜଳ ସଙ୍କଟ। କେଉଁ ଗାଁରେ ଗ୍ରାମବାସୀ ବିଲରେ ଥିବା କୂଅ ପାଣିକୁ ପିଉଛନ୍ତି ତ ଆଉ କେଉଁଠି ନାଳର ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ବନଡେଗା ଗାଁର ଜୁନାଡିହି ବସ୍ତିରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାରମ୍ବାର ଗୁହାରି କରିବା ପରେ ବି ସରପଞ୍ଚ ଶୁଣୁନଥିବା ଅଭିଯୋଗ କରିଛନ୍ତି ବାସିନ୍ଦା। ସେପଟେ ଦିନେ ଦୁଇ ଦିନ ଭିତରେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମରି ପଡ଼ାଥି ବୋରିଂ ନଲକୁଆଁ ନିନ ଗୁଠେ ବି ଆମେ କୁଆଁ ପାଏନ୍ ପିଉଛୁଁ। କୁଆଁର ପାଏନ୍ ପିଇଲେ ହମକେ ସର୍ଦି ଖାଁସି ହେଇଯାଉଛେ। ସେ ଛୁଆ ପିଲା ଗୁରାକେ ବି ସର୍ଦି ଧରି ଦଉଛେ, ଅସୁବିଧା ହଉଛେ ପାଏନ୍ ଲାଗିନ୍।
ଇଞ୍ଜିନିୟରକୁ ମୁଁ ଇମିଡ଼ିଏଟଲି ଏ ସ୍ପଟ୍କୁ ଆମେ ପଠାଇଦେବା ଆଣ୍ଡ ଏନସ୍ୟୁର କରିବ ଯଦି ଅଦରୱାଇଜ୍ ଯଦି ଫର୍ ସମ୍ ଅଦର ରିଜନ୍ ଯଦି ପାଣି ପଠାଇବାର ସବୁ ରେଡ଼ି ଅଛି କିନ୍ତୁ ପାଣି ଯଦି ଯାଉନାହିଁ, ଆମେ ଏନସ୍ୟୁର କରିବୁ କି ୱିଥିନ୍ 1-2 ଡେଜ୍ ସେଇଟାକୁ ରେକ୍ଟିଫାଇ କରିବୁ।
ନବରଙ୍ଗପୁର ଜିଲ୍ଲାରେ ବି ଖରା ସାଙ୍ଗକୁ ପାନୀୟ ଜଳ ଜଳାଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ନବରଙ୍ଗପୁର ଜିଲ୍ଲାର ଖୁଡୁକୁ ପଞ୍ଚାୟତ ଲାଲଭଟଲି ଗାଁରେ ନଳକୂପଟିଏ ମଧ୍ୟ ଗାଁରେ ନାହିଁ। ପାନୀୟ ଜଳ ପାଇଁ 1 କିଲୋମିଟର ଦୂରରେ ଥିବା ପାହାଡ଼ି ନାଳକୁ ହିଁ ଏକମାତ୍ର ଭରସା କରିଛନ୍ତି ଗାଁର ମହିଳାମାନେ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ।
ପାଣିର ବେଶୀ ଅସୁବିଧା ହେଉଛି। ଆମେ ନଦୀରେ ଯାଉଛୁ ପାଣି ପାଇଁ, 1 କିଲୋମିଟର ହେବ ଦୂର, ସେଠୁ ଆଣୁଛୁ ପାଣି।
ପାନୀୟ ଜଳ ପାଇଁ ଆଜ୍ଞା ବହୁତ ଜଳ ସ୍ରୋତ ଟିକେ ଟିକେ ଅଛି, ସେ ପାଣିରେ ଗଡ଼ିଆ ବାହାରୁଛି, ତାକୁ ଝରଣା କରିକି ଆଣୁଛନ୍ତି।
ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଢେପଗୁଡ଼ା ଗ୍ରାମବାସୀ। ପାନୀୟ ଜଳ ପ୍ରକଳ୍ପ ହୋଇଛି, କିନ୍ତୁ ଆସୁନି ପାଣି। ନଳକୂପ ଥିଲେ ବି ଅଚଳ ହୋଇ ପଡ଼ି ରହିଛି। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ସେପଟେ ଲୋକଙ୍କୁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
4ଟା ବୋରିଂ ଅଛି। 4ଟା ବୋରିଂ ଭିତରୁ 4ଟା ବୋରିଂ ବି ବାହାରୁ ନାହିଁ। ବାହାରୁଥିଲେ ବି ଗୋଟେ ହାଣ୍ଡି, ଦୁଇଟା ହାଣ୍ଡି ଗୋଟେ ଫ୍ୟାମିଲି ଅନୁସାରେ ହେଉଛି। ଗୋଟେ ଫ୍ୟାମିଲି ଯଦି ଆଣିଯିବେ କହିଲେ ଅନ୍ୟ ଗାଁ ମାନେ ଅନ୍ୟ ଘର ହେଉନାହିଁ ଆଉ।
ମୁଁ ଏବେ ଆପଣମାନଙ୍କ ପାଖରୁ ଏ ଖବର ପାଇଲି। ତତ୍ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWକୁ କହିଛି, ସେଠି ଟ୍ୟାଙ୍କର ମାଧ୍ୟମରେ ପାଣିର ସପ୍ଲାଇ ବ୍ୟବସ୍ଥା କରିବେ ଏବଂ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯିବ।
ପ୍ରଚଣ୍ଡ ଖରାରେ ସବୁବେଳେ ଲୋକଙ୍କୁ ଘାରିଛି ଗୋଟିଏ ଚିନ୍ତା, ରାତି ପାହିଲେ କରିବେ ଜଳ ସଂଗ୍ରହ। ପାନୀୟ ଜଳ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଇଦ୍ ଉଲ୍ ଫିତର। ଏହି ଦିନ ସମୂହ ନମାଜ ପାଠ ସହିତ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏକ ମାସ ଧରି ଉପବାସ ପରେ ଆଜି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ପାଳୁଛନ୍ତି ଇଦ୍ ଉଲ୍ ଫିତର। ଦିଲ୍ଲୀ ଜାମା ମସଜିଦ୍ ସହିତ ହାଇଦ୍ରାବାଦ, ବାଙ୍ଗାଲୋରରେ ସକାଳୁ ସକାଳୁ ମସଜିଦରେ ସମୂହ ନମାଜ ପାଠ ଚାଲିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ରାଜ୍ୟର ଅନ୍ୟ ସ୍ଥାନରେ ଉତ୍ସବର ପରିବେଶ। ଦୀର୍ଘ 2 ବର୍ଷ ପରେ ଏକାଠି ହୋଇ ସମୂହ ନମାଜ ପାଠ କରିବେ ଲୋକେ, ଆଉ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ରାଜ୍ୟର ପ୍ରାୟ ସବୁ ମସଜିଦକୁ ରଙ୍ଗୀନ କାଗଜ ସହିତ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କଟକର କଦମେ ରସୁଲରେ ପ୍ରାୟ 10,000 ଅଧିକ ଲୋକ ଏକାଠି ହେବେ। ଦୁଇଟି ପର୍ଯ୍ୟାୟରେ ଏଠାରେ ନମାଜ ପାଠ କରାଯିବ। ଏପଟେ ଇଦ୍ ପାଇଁ ଘରେ ଘରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ନମାଜ ପାଠ ସାଙ୍ଗକୁ ଘରେ ଏକାଠି ହୋଇ ଜମିବ ସୁସ୍ୱାଦୁ ଖାଦ୍ୟପେୟର ଆସର। ଲଚ୍ଛା, ସିମେଇ ସାଙ୍ଗକୁ ବିରିୟାନୀ ଭଳି ଖାଦ୍ୟରେ ମହକିବ ଘର। ଇଦ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ 4ଟି ଏଡ୍ ପୋଷ୍ଟ ସହିତ 12 platoon police force, striking force ମୁତୟନ କରାଯାଇଛି। ଏହା ସହିତ ଥାନା ଅଧିକାରୀଙ୍କଠାରୁ ବରିଷ୍ଠ ଅଧିକାରୀଙ୍କର ନଜରରେ ସହରର ସମସ୍ତ ମସଜିଦ୍ ରହିବ ବୋଲି କହିଛନ୍ତି କଟକ ଡିସିପି। ଜର୍ମାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ତିନିଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନଙ୍କର ଭଲ ପାଇବା ମୋତେ ଉତ୍ସାହିତ କରିଛି। ଆଜି ଭାରତର ନୂଆ ସଂକଳ୍ପ ନେଇ ଆଗେଇ ଚାଲିଛି। ଦେଶର ବିକାଶ ଏତେ ଦ୍ରୁତ ଗତିରେ ହେଉଛି, ଭାରତ ଏବେ ଆଉ ସମୟ ଅପଚୟ କରିବାକୁ ଚାହୁଁନି। ଯୁବପିଢ଼ିମାନେ ଦେଶର ବିକାଶରେ ସାମିଲ ହେବା ପାଇଁ ଆଗେଇ ଆସୁଛନ୍ତି। ଯେତେବେଳେ ଦେଶବାସୀ ବିକାଶର ନେତୃତ୍ୱ ନିଅନ୍ତି, ସେତେବେଳେ ଦେଶ ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ମୋଦି ଏକା ନୁହନ୍ତି, 130 କୋଟି ଭାରତୀୟ ପରିବର୍ତ୍ତନ ଆଣିଛନ୍ତି।
जर्मनी पहले भी आया हूं,
ଭାରତରେ ବର୍ତ୍ତମାନ 400ରୁ 68,000 ପର୍ଯ୍ୟନ୍ତ ବଢ଼ିଲାଣି ଷ୍ଟାର୍ଟଅପ୍।
हमेशा
ଭାରତ 100ଟି ଦେଶକୁ କରୋନା ଟିକା ଯୋଗାଇ ଦେଇଛି। ଯେତେବେଳେ ଦୁନିଆରେ ଖାଦ୍ୟାଭାବ ଦେଖାଦେଇଛି, ସେ ସମୟରେ ଭାରତରେ ଉତ୍ପାଦନ ବଢ଼ିଥିବା କହିଛନ୍ତି ମୋଦି।
हमारे राजदूत साहेब देखिए,
ନିଜର ସମ୍ବୋଧନରେ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ ମୋଦି। ଏବେ ପୂର୍ବ ଭଳି ହେଉନି, ଦିଲ୍ଲୀରୁ 1 ଟଙ୍କା ପଠାଗଲେ 85 ପଇସା ବାଟମାରଣା ହେଉନି।
आपके जोश में कोई कमी है,
ଡିଜିଟାଲ ପେମେଣ୍ଟ ଜରିଆରେ ଡିବିଟି ମାଧ୍ୟମରେ ଦେଶବାସୀଙ୍କର ପାଖକୁ ସରକାର ଯେଉଁ ଟଙ୍କା ପଠାଉଛନ୍ତି, ସିଧାସଳଖ ସେ ଫାଇଦା ଦେଶବାସୀ ପାଇପାରୁଛନ୍ତି।
उनका ये लोग भी।
ସମସ୍ତଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ ମୋଦି ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मेरी इस बात में दुनिया के हर कोने में बसने वाले मां भारती के संतानों की बात है। जब किसी देश का मन बन जाता है तो वो देश नए रास्तों पर भी चलता है और मन चाही मंजिलों को प्राप्त करके भी दिखाता है। आज का युवा भारत देश का तेज विकास चाहता है। वो जानता है कि इसके लिए राजनीतिक स्थिरता और प्रबल इच्छा शक्ति कितनी आवश्यक है, कितनी अनिवार्य है, वो आज का हिंदुस्तान भली भांति समझता है। पिछले 7-8 साल में भारत सरकार ने डीबीटी, डायरेक्ट बेनिफिट ट्रांसफर, सीधा एक क्लिक किया, जो हकदार है उसके खाते में पैसे चले गए। डायरेक्ट जो डीबीटी के द्वारा हमने पैसे भेजे वो अमाउंट है 22 लाख करोड़ रुपए से अधिक। नया भारत आप सिर्फ सिक्योर फ्यूचर की नहीं सोचता, बल्कि भारत रिस्क लेता है, इनोवेट करता है, इंक्यूबेट करता है।